ଫୁଟବଲ ମହାକୁମ୍ଭ 2025ରେ ଆପଣମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ଖେଳାଳି ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି କେସିଏସ୍ଏ ତରଫରୁ। ଯେମିତିକି ପ୍ରତିବର୍ଷ ଆମର ଫୁଟବଲ ମହାକୁମ୍ଭର ଆୟୋଜନ ହୁଏ, ଏଇଟା 3 ନମ୍ବର ବର୍ଷ। ଆମେ ଫୁଟବଲ ମହାକୁମ୍ଭର ଆଜି ଆମେ ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳରେ ଫୁଟବଲର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସାମ୍ନାରେ ଆଣିବା ପାଇଁ ଏବଂ ଫୁଟବଲର ପୁନରୁଦ୍ଧାର ପାଇଁ କେସିଏସ୍ଏ ସବୁବେଳେ ପ୍ରୟାସ ଜାରି ରଖିଛି, ଫୁଟବଲ ମହାକୁମ୍ଭ ସବୁବେଳେ ପ୍ରୟାସ ଜାରି ରଖିଛି। ଏବଂ ଆମେ ଚାହୁଁ ଯେ ଅଞ୍ଚଳରେ ଯେଉଁ ଫୁଟବଲର ଚାହିଦା ଥିଲା, ସେ ଚାହିଦାଟା ଆହୁରି ଯୁବ ସମାଜ ଭିତରେ ଆସୁ ଏବଂ ଫୁଟବଲର ଗୋଟେ ହବ୍ ହିସାବରେ ନୂଆପଡ଼ା ଜିଲ୍ଲା ପରିଣତ ହଉ। ସେ ଉଦ୍ଦେଶ୍ୟରେ ଆମେ ଆଜି ତୃତୀୟ ବର୍ଷରେ ଆସିକରି ଆମେ ପହଞ୍ଚିଛୁ। ଆଉ ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଖେଳାଳି ଭାଇମାନଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟ ହେଉଛି। ଧୀରେ ଧୀରେ ଆପଣମାନେ ବାରମ୍ବାର କିଛି କିଛି ନୂଆ ଜିନିଷ ଆପଣମାନେ ଏଠି ଦେଖିଥିବେ। ସମଗ୍ର 69 ଟିମ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଦୀର୍ଘ 17 ଦିନ ଧରିକରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଆଶା ରଖୁଛି ଏହାର ଦ୍ୱାରା ଫୁଟବଲର ଉନ୍ନତି ହେବାର ସଙ୍ଗେ ସଙ୍ଗେ ଏ ଅଞ୍ଚଳ ଗୋଟେ ଫୁଟବଲର ହବ୍ରେ ଆଗାମୀ ଦିନରେ ପରିଣତ ହେବ।
ବାଗ, ମୁଇଁ ହେଲା ସିନାପାଲି ଜିପିର କ୍ୟାପ୍ଟେନ୍ କହୁଛେ। ଆଉ ଆମେ ଭାବୁଥିଲୁ, ଆଶା କରୁଥିଲୁ ଯେ ମହାକୁମ୍ଭ କେବେ ହେବ ବୋଲି, ହେଥିଲାଗି ଆମେ ଅଲରେଡ଼ି ପ୍ରିପାରେସନ୍ ହଉଥିଲୁ। ଆଉ ଯେହେତୁ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଲୁଛୁ, ଆଉ ଆମକେ ବହୁତ ସୁନ୍ଦର ଲାଗୁଛେ। ଆଉ ଭାବୁଛୁ ଯେ ଆମେ ବି ଫାଇନାଲ୍ ଯିମୁ ବୋଲିକରି। ଆଉ ମାନ୍ୟବର ବିଧାୟକ ସାର୍ ବି ବହୁତ ସୁନ୍ଦର କରି ଆୟୋଜନ କରୁଛନ୍। ପାଖାପାଖି 2 ବର୍ଷ ହେଲା, ଏଇଟା ତ 3 ବର୍ଷ ଚାଲିଛେ। ଆଉ ବହୁତ ସୁନ୍ଦର କରି ଆୟୋଜନ କରୁଛେ, ଆମକୁ ଖୁବ ଖୁସି ଲାଗୁଛେ। ଆଉ ଯେହେତୁ ଆଜି ଫାର୍ଷ୍ଟ ମ୍ୟାଚ୍, ଆମକେ ବି ଏକ୍ସାଇଟେଡ୍ ଲାଗୁଛେ। ଯାହା ଲାଗୁଛେ, ଆମେ ବି ଜିତମୁ ବୋଲିକି ଭାବୁଛୁ। ଫିଲ୍ଡ କେ ଦେଖଲା କେ ତ ବହୁତ ସୁନ୍ଦର ଲାଗୁଛେ। ଆଉ ଭାବୁଥିଲୁ ଯେହେତୁ ଖେଳିଲୁ, ଲାଇଟ୍ ଯେହେତୁ ଜଲୁଛେ, ଲାଇଟ୍ରେ ବି ଯେହେତୁ ଇନ ଆମର ଇଲା ଆଖପାଖରେ ନେଇନ, ଆଉ ଖଡ଼ିଆରରେ ଫାର୍ଷ୍ଟ, ହେଥିଲାଗି ଆମକେ ଖୁବ ଖୁସି ଲାଗୁଛେ।